You so much. ବହୁତ ଅଧିକା ନର୍ଭସ୍ ଅଛି ଏ ସିନେମା ପାଇଁ। ଆଉ ମୁଁ ଏତେ ନର୍ଭସ୍ ନଥାଏ, କିନ୍ତୁ ଆଜି ଲାଗୁଛି, କାରଣ ଏଇ ଫିଲ୍ମଟି ମୋ ପାଇଁ ବହୁତ ବହୁତ ସ୍ପେଶାଲ, ଗୋଟେ ବହୁତ ସ୍ପେଶାଲ ଜାଗା ମୋ ମନରେ ସବୁବେଳେ ରଖିବ ପ୍ରତିଶୋଧ ସିନେମା। ଜି ସାର୍ଥକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋର ଡିରେକ୍ଟର ସାଇ ମଙ୍ଗରା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସିନେମାରେ ଯେତେବେଳେ ଆମେ ଗୋଟେ ହିରୋ ଆକ୍ସନ୍ କରି ଯେତେବେଳେ ହଲ୍କୁ ଯାଆନ୍ତି ଦେଖିବା ପାଇଁ, ଯେଉଁ ଏକ୍ସାଇଟମେଣ୍ଟ ଥାଏ, ଠାକୁରଙ୍କୁ ଏହା ହିଁ ପ୍ରାର୍ଥନା କରୁଛି ଯେ କୋଉଠି ନା କୋଉଠି ଲୋକଙ୍କୁ ଟିକେ ଏକ୍ସାଇଟିଂ ଲାଗୁଛି ଜଣେ ଆକ୍ଟ୍ରେସ୍ ଫାଇଟ୍ କରିବ। ସୋ ଆକ୍ସନ୍ ରହିଛି ସିନେମାରେ, ଡ୍ରାମା ରହିଛି, ଇମୋସନ୍ ରହିଛି, ଏଣ୍ଟରଟେନମେଣ୍ଟ ରହିଛି। କଷ୍ଟ ପରିଶ୍ରମ ବହୁତ ଦିନର ହେଇଥିଲା, ଆଜି ଫଳ ପାଇବାର ସମୟ। ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ସିନେମା ଘରକୁ ଯାଆନ୍ତୁ, ଥିଏଟର୍ସରେ ଯାଆନ୍ତୁ ଆଉ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଫିଲ୍ମରେ କ'ଣ ଏମିତି ରହିଛି ଯାହା ଦର୍ଶକଙ୍କୁ ଆକର୍ଷିତ କରିବ?
ଫିଲ୍ମରେ ମୁଁ ଯେମିତି କହିଲି, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ରହିଛି, ଇମୋସନ୍ ରହିଛି, ଡ୍ରାମା ରହିଛି, ତା ସହିତ ଫାଇଟ୍ ରହିଛି, ଗୀତ ମଧ୍ୟ ରହିଛି। ଗୁଡଲି ସାର୍ ଗୀତ ଦେଇଛନ୍ତି, ବଢ଼ିଆ ଗୀତ ଦେଇଛନ୍ତି। ଫାଇଟ୍ ରହିଛି, ପ୍ରପର୍ ଫାଇଟ୍। ଆଣ୍ଡ ମୁଁ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଏତେ ସୁନ୍ଦର ଫାଇଟ୍ ଉପରେ, ଏତେ ମେଜରଲି ଫାଇଟ୍ ଉପରେ ଗୋଟେ ସିନେମା ବଢ଼ିଆ ଭାବରେ କରିଛନ୍ତି। ଆଜି ସିନେମା ଦେଖିବାର ସମୟ, ସୋ ମୁଁ ମଧ୍ୟ ନିଜେ ବହୁତ ନର୍ଭସ୍ ଅଛି। ଆଣ୍ଡ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମା ଦେଖନ୍ତୁ। ସିନେମା କ'ଣ ଭଲ ଲାଗିଲା ମୋତେ ଜଣାନ୍ତୁ, କିଛି ଯଦି ଖରାପ ବି ଲାଗିଲା ତାହେଲେ ବି ଜଣାନ୍ତୁ। ଚେଷ୍ଟା କରିବି ତାକୁ ରେକ୍ଟିଫାଏ କରିବା ପାଇଁ, ନେକ୍ସଟ ସିନେମାରେ ଆସିଲା ବେଳକୁ ତାକୁ ଠିକ୍ କରିକି ଆଣିବା ପାଇଁ ଚେଷ୍ଟା କରିବି। ସୋ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ଥିଏଟର୍ସରେ ଯାଇକି ସିନେମାକୁ ଦେଖନ୍ତୁ, ସେତିକି ମୁଁ ଅନୁରୋଧ କରିବି। Thank you so much.